ନିଶ୍ଚିତ ଭାବେ ଦେଖନ୍ତୁ, କେନ୍ଦ୍ର ନିର୍ବାଚନ ଆୟୋଗର ଯେଉଁ ଟିମ୍ ଆସିଛନ୍ତି ସେମାନଙ୍କର ବୈଠକ ଆରମ୍ଭ ହୋଇଯାଇଛି। ଜିଲ୍ଲାପାଳମାନଙ୍କ ସହିତ ଏ ବୈଠକ ଚାଲିଛି, ଯେଉଁଥିରେ ରାଜ୍ୟ ନିର୍ବାଚନ ଅଧିକାରୀ ବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଛି। ଏବଂ ଯେଉଁ ଇସିଆଇର ଟିମ୍ ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି ଏବଂ ୱେଷ୍ଟବେଙ୍ଗଲରେ ସେମାନେ ଆଲୋଚନା କରୁଥିଲେ ଏବଂ ତାପରେ ପରେ ଓଡ଼ିଶା ଆସିଛନ୍ତି। ଓଡ଼ିଶାରେ ମଧ୍ୟ ଆଜି ସବୁ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରାଯାଉଛି। ଯେଉଁ ଏଜେଣ୍ଡା ଅଛି ବା ଯେଉଁ ଯେଉଁ ପଏଣ୍ଟ ଉପରେ ଆଲୋଚନା ହେବ, ସେଥିରେ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଅଛି ଯେଉଁ ଭୋଟର ଲିଷ୍ଟ। ବର୍ତ୍ତମାନ ଯେଉଁ ସଂଶୋଧନ ପ୍ରକ୍ରିୟା ଚାଲିଛି, ଭୋଟର ଲିଷ୍ଟର ଡ୍ରାଫ୍ଟ ଭୋଟର ଲିଷ୍ଟ ଅକ୍ଟୋବର ମାସରେ ତାର ପ୍ରକାଶ ପାଇବ ଏବଂ ତାପରେ ପରେ ଚୂଡ଼ାନ୍ତ ଭୋଟର ଲିଷ୍ଟ ଜାନୁଆରୀ 5, 2024ରେ ପ୍ରକାଶ ପାଇବ। ତା ଉପରେ ଆଲୋଚନା ହେଉଛି ଯେ କେମିତି ଅଧିକ ନ୍ୟୁ ଭୋଟରକୁ ସାମିଲ କରାଯାଇପାରିବ, ତା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି, ତା ଉପରେ ହିଁ ଆଲୋଚନା ହେଉଛି। ଦ୍ୱିତୀୟ କଥା ହେଲା, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ଅଛି, ଯଦି ନିର୍ବାଚନ ଯେହେତୁ ଆଗାମୀ ଦିନରେ ହେବ, ସେଥିପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଅଛି ସେ ଉପରେ ମଧ୍ୟ ଆଲୋଚନା ବିଚାର ବିମର୍ଶ ହେଉଛି। ଏବଂ ତୃତୀୟ କଥା ହେଲା ଯେ ରାଜ୍ୟରେ ବର୍ତ୍ତମାନ ସବୁ ଜିଲ୍ଲାରେ ନୂଆ ଇଭିଏମ୍ ପହଞ୍ଚି ସାରିଛି। ଯେହେତୁ ଓଡ଼ିଶାରେ ସାମଲ୍ଟେନିୟସ୍ ଇଲେକ୍ସନ୍ ହୁଏ ସବୁବେଳେ ଲୋକସଭା ବିଧାନସଭା, ତ ତାକୁ ଆଖି ଆଗରେ ରଖିକି ସବୁ ଇଭିଏମ୍ ସବୁ ଜିଲ୍ଲାରେ ପହଞ୍ଚି ସାରିଛି। ଭିଭିପ୍ୟାଟ୍ ମଧ୍ୟ 9ଟା ଜିଲ୍ଲାରେ ପହଞ୍ଚି ସାରିଛି। ତ ତା ଉପରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯାଉଛି ଯେ ପ୍ରକୃତରେ ରାଜ୍ୟ ନିର୍ବାଚନ ଯେଉଁ ରାଜ୍ୟ ମୁଖ୍ୟ ରାଜ୍ୟ ନିର୍ବାଚନ ଅଧିକାରୀ ସମସ୍ତଙ୍କୁ ଟ୍ରେନିଂ ଦିଆହେଇଛି ନା ନାହିଁ, କ'ଣ ଜିଲ୍ଲା ସ୍ତରରେ କ'ଣ ସବୁ ତାଙ୍କୁ ପ୍ରସ୍ତୁତି ହେଇଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଉଛି। ଏବଂ ତା ସହିତ ସେନ୍ସିଟିଭ୍ ବୁଥ୍ 2019ରେ କେତେ ସେନ୍ସିଟିଭ୍ ବୁଥ୍ ଥିଲା ଏବଂ ଏଥର କେତେ ସେନ୍ସିଟିଭ୍ ବୁଥ୍ ରହିବ ଏବଂ କ'ଣ କ'ଣ ସେସବୁ ସେନ୍ସିଟିଭ୍ ବୁଥ୍ରେ କରାଯାଇପାରିବ, ତାକୁ ନେଇକି ମଧ୍ୟ ଫିଡ଼ବ୍ୟାକ୍ ନିଆଯାଉଛି, ଆଲୋଚନା ହେଉଛି, ସମୀକ୍ଷା କରାଯାଉଛି ଏବଂ ସେ ଅନୁସାରେ ଇଲେକ୍ସନର ପ୍ରସ୍ତୁତି ମଧ୍ୟ ପାଇଁ ଆସିଛନ୍ତି ଏ ଟିମ୍। ଏବଂ ରାଜ୍ୟରେ ନିର୍ବାଚନ ପାଇଁ କେତେ ପ୍ରସ୍ତୁତ ଅଛି, ନିର୍ବାଚନ ଯଦି ଯେଉଁ ସମୟରେ ନିର୍ବାଚନ ହେଲେ ମଧ୍ୟ କିଭଳି ଭାବରେ ପ୍ରସ୍ତୁତ ରହିଛି, କିଭଳି ଭାବରେ ପ୍ରସ୍ତୁତ କରାଯାଇଛି, ସେ ସମ୍ପର୍କରେ ବିସ୍ତୃତ ଭାବେ ସମୀକ୍ଷା କରୁଛନ୍ତି ଏହି ଟିମ୍। ଏବଂ ସମୀକ୍ଷା କଲା ପରେ ତାପରେ ଜଣାପଡ଼ିବ ପ୍ରକୃତରେ ସେମାନେ କ'ଣ କହୁଛନ୍ତି, କ'ଣ ଇନଫର୍ମେସନ୍ ଆସୁଛି।